ଦେଖିପାରୁଥିବେ, ଏମିତି କିଛି ଥିଲା ଏଇ ବାବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବା, ଯିବା ଘର ପାଖ ଡାଇରେକ୍ଟ ଦେଖାବା, ଠିକ୍ ଅଛି। ତ ହଁ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ welcome କରୁଛି ମୋର ଓଡ଼ିଆ ବ୍ଲଗର ରଞ୍ଜନ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି, ଆଉ ଏଣ୍ଟାୟାର ଫ୍ୟାମିଲି ଆମେ ବହୁତ ଭଲରେ ଅଛୁ। ତ ଫାଇନାଲି ଆପଣ ଜାଣିଥିବେ, ଆଜି ହେଉଛି ଦଶହରା, ମାଆଙ୍କର ଶେଷ ଦିନ। ଆଜି ଦୁର୍ଗା ପୂଜାର ଶେଷ ଦିନ। ତ ଦଶହରାରେ ଆଜି ଆମର ସମସ୍ତଙ୍କର ତ ମଣ୍ଡା ପିଠା ହେବ, ଜାଣିଥିବେ ଆପଣମାନେ। ଆମ ଘରେ ବି ଆଜି ହେଉଛି। କ'ଣ କ'ଣ ସବୁ ଆଇଟମ୍ ହେଲା ଆପଣଙ୍କ ସହିତ ଆଜି ଭିଡ଼ିଓ ସେୟାର ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ଦବାଇଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେବା। ଲେଟ୍ ବି ହେଇଗଲାଣି, 7ଟା ହେଇଗଲାଣି, 7ଟା ବାଜି ପୁରା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ମାଆରେ ସବୁ କ'ଣ କ'ଣ କରୁଛନ୍ତି ଘରେ। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ତ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଏଠି ସକାଳୁ ତାର ପୂଜା କରିସାରିଲାଣି। ଠାକୁର ଦର୍ଶନ ଟିକେ ସକାଳୁ ସକାଳୁ କରିଦିଅନ୍ତୁ। ଆଉ ମା ଏଠି ପୂଜା କରିସାରିକି ସେ ପୁଣି ଏଠି ସଜାଡ଼ିକି ରଖିଛି, ଯିବ ମା ଗ୍ରାମ ଦେବତୀଙ୍କ ପାଖକୁ ପୂଜା କରିବା ପାଇଁ। ତ ଏଠି ମା ପୂଜା କରିସାରି ସେ ଯାଇଛି ବାହାରକୁ କଳ ପାଖକୁ କ'ଣ କରତେ। ଟିକେ ବ୍ରସ୍ ମୁଁ କରିଦିଏ, ମୋତେ ବି ଭୋକ ଲାଗିଲାଣି ଜୋରସେ। ତ ଚାଲନ୍ତୁ ଟିକେ ବ୍ରସ୍ କରିନା। ବ୍ରସ୍ କରିସାରିଲା ପରେ ପୁଣି ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ, ସବୁ କିଛି ହେବ, ମଜାମସ୍ତି ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିନି, ବ୍ରସ୍ ଟିକେ କରିଦେବା ଆଉ। ଓକେ, ତ ଏଇ ନେଲି ବ୍ରସ୍, ଏଇ ନେଲି ତା ପାତିଆ, ଆଉ ଏଇ ନେଲି ତା କଲଗେଟ୍। ଏଟା ଖସି ପଇଲା, ଖସି ପଡ଼ିକି ସବୁ ପଡ଼ିବ। ଏଇ ଲଗେଇଲି କଲଗେଟ୍। ଚାଲନ୍ତୁ କରିଦେବା ଏବେ ବ୍ରସ୍। ଦେଖିପାରୁଥିବେ, ମା ଆମର ଯେଉଁ ହବ ଦଶହରା ମଣ୍ଡା, ସେଥିପାଇଁ ମା ତାର ଚାଉଳ ଧୋଇକି ଆଣିକି ଏଠି ମାନେ ଶୁଖଉଛି। ଶୁଖିଲା ପରେ ସିନା କୋଟା ଯାଏ, ନହେଲେ ଗ୍ରାଇଣ୍ଡର ତ ଜାଣିଛନ୍ତି ଆପଣ, କୁଟି ହେବନି। ତ ଏଇଠି ମା ତାର ଆଣି ସାରିଲାଣି ଧୋଇକି ଚାଉଳ, ପୁରା ରେଡ଼ି କରିସାରିଲାଣି।
ମା ଦେବୀ ବିସର୍ଜନ ଯିବେ ଆଜି ମଣ୍ଡା ଖାଇକି।
ତ ଜାଣିଛନ୍ତି ଆପଣ, ଦଶହରା ମାନେ ଆଜି ତ ମଣ୍ଡା ସମସ୍ତଙ୍କର ହବ, ଆମର ବି ହବ ଆଜି ମଣ୍ଡା। ତ ମା ଖାଇକି ଯିବେ, ବିସର୍ଜନ ହେବେ। ନା କିସ କିସ ନା କିସ?
ସୋନାଲି।
ସୋନାଲି। ଫ୍ରେଣ୍ଡସ୍, ଦେଖିଥିଲେ ତ ମା ଚାଉଳ ଶୁଖେଇ ଯାଇଥିଲା। ତ ଏବେ ଜେଜେମା ମାରେ ସବୁ ଲାଗିଯାଇଛନ୍ତି ଚାଉଳ କୁଟିବାରେ। ଦେଖିପାରୁଥିବେ ଚାଉଳ ଏଠି ଜେଜେମା ଲାଗି ଚଲେଇବାରେ। ଏତିକି ଚାଉଳ ଏଠି ଚଲେଇ ସାରିଲାଣି, ଆହୁରି ଏତିକି ରହିଛି, ଚଲା ହବ। ଆଉ କୁଟା ସରିଯାଇଛି ଆମର ବହୁତ ବି। ମାନେ ଆମ ମାର୍କେଟର ଆଉ ଗୋଟେ ଅଞ୍ଜି ମାର୍କେଟର ଭିଡ଼ିଓ ସେୟାର ହେଇନି। ତ ଏବେ ଆମେ ଯିବା, ଅଞ୍ଜି ମାର୍କେଟର ପୂଜା କେମିତି କ'ଣ ହେଉଛି ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ। କାରଣ ରାତିର ଆଉ ଗୋଟେ କିଛି ନୂଆ ଭିଡ଼ିଓ ଆସିବାର ଅଛି, ସେଥିପାଇଁ ଦିନରେ ଏବେ ଯିବା, ଯାଇକି ଅଞ୍ଜିର ଟିକେ ବ୍ଲଗ୍ ମାରିଦେବା। ବ୍ଲଗ୍ ମାରିଦେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ। ଆଉ ତ ଚାଲନ୍ତୁ, କେମିତି କ'ଣ ଅଞ୍ଜିର ପୂଜା ଅଛି ଯିବା, ଦେଖିବା, ସବୁ ଜାଗା ବୁଲିବା ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଆସିକି ଆମ ଘରଠୁ କିଛି ବାଟ ଦୂରରେ ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ ବିଲର ଦେଖିପାରୁଥିବେ କେମିତି ଧାନ ଚାଷ ହେଇଛି, ପୁରା ଧାନ ବାହାରି ସାରିଲାଣି ଏପଟ ସାଇଡ଼୍ରେ। ତ ବାପୁ ତାର ଏପଟ ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ ଅଛି, ମୁଁ ବସିଛି। ଆଉ କିଛି ସମୟ ଭିତରେ ଆଉ ଯାଇ ପହଞ୍ଚିବା। ତ ଦେଖିପାରୁଥିବେ ରୋଡ଼। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଠି ପହଞ୍ଚିବା ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛେ ଆମ ଅଞ୍ଜି ମାର୍କେଟ ପାଖରେ। ଦେଖିପାରୁଥିବେ ମାଆଙ୍କର ମେଢ଼, ଆଉ ଏ ପର୍ଯ୍ୟନ୍ତ ଦେଖିପାରୁଥିବେ। ଆସନ୍ତୁ, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଯାଇକି ଦେଖିକି ଆସିବା ମାଆଙ୍କୁ। ଆଉ ଆପଣ ତ ସାଉଡ଼ ମାର୍କେଟରେ ଦେଖିଥିଲେ, ତ ଏଠି ଦେଖିନଥିଲେ। ତ ଏଠି ବି ଦେଖିପାରୁଥିବେ ମାଆଙ୍କର ମେଢ଼। ଆଉ ତ ଏମିତି କିଛି ଥିଲା ଆମ ଅଞ୍ଜି ମାର୍କେଟର ଡେକୋରେସନ୍, ତ ଦେଖିପାରୁଥିବେ।
ତାଙ୍କର ଏତେ ବନ୍ଧୁବାନ୍ଧବ କେହି ରହୁନାହାନ୍ତି।
ତ ଏମିତି କି ଡେକୋରେସନ୍ ଚାଲିଥିଲା।
ମୁଁ ସେଇ କଥା କଣ ତାର ଝିଅ ବି ସବୁ
ତ ଥିଲା। ତ ଏବେ ଫାଙ୍କା ଅଛି, କାରଣ ମାଆଙ୍କର ତ ଆଜି ଦଶମୀ ପୂଜା ଆପଣମାନେ ଜାଣିଥିବେ, ସେଥିପାଇଁ ଟିକେ ଫାଙ୍କା ଅଛି ମାର୍କେଟ। ତ ଆମେ ବି ଦିନରେ ଆସିଲେ ସେଥିପାଇଁ ଫାଙ୍କା ରହିବ, ରାତିରେ ଆସିଲେ ଟିକେ ଭିଡ଼ ଥାନ୍ତା। ଫ୍ରେଣ୍ଡସ୍, ଆମର ବି ବୁଲାବୁଲି ସରିଛି, ଦେଖିପାରୁଥିବେ। ଆଉ ଏବେ ବାହାରିବା ଆମେ ଘରକୁ, କାରଣ ଲେଟ୍ ହେଲାଣି, ଆସି 11:30 ହେଲାଣି। ଘର ପାଖରେ ବି ଗଲେ କାମ ଅଛି, ତ ସେଥିପାଇଁ ଆମେ ବାହାରିଯିବା ଏବେ ଘରକୁ। ଆଉ ବେଶୀ କିଛି କହିବିନି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଘର ପାଖ ଡାଇରେକ୍ଟ ଦେଖାହେବା। ତ ଏଠି ବାପୁ ଦେଖନ୍ତୁ ତାଙ୍କର ବସିକି ବୁଲାବୁଲି ସରିଲାଣି। ତ ଦେଖିପାରୁଥିବେ ଏମିତି କିଛି ଥିଲା ଆଉ ଏଇ ବାପୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଘର ପାଖ ଡାଇରେକ୍ଟ ଦେଖାହେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯେଉଁ ଖଳି ହେଇସାରିଛି, ପିଠା ବି ଏଠି ବଳା ହେଇସାରିଛି। ଏଠି ନାନୀ ବସିକି ବଳୁଛି, ମା ଇଏ ତ ତାର ବସିଛି ଏଠି, ଆଉ ଛାଡ଼ି ଯାଉନି। ଆଉ ଦେଖିବେ ରଙ୍ଗ ଲାଗିଛି, ରଙ୍ଗ ପିଠା ହେଇଛି ଆମର ରଙ୍ଗ। ଏଇ ଦେଖନ୍ତୁ, ଏଠି ପିଠା ବହୁତ ସାରା ପିଠା ହେଇସାରିଛି। ଆଉ ତ ଆମର ମାଆଙ୍କର ଲଗାଯିବ ଭୋଗ, ଦଶହରା ମଣ୍ଡା ତ ଜାଣିଥିବେ ଆପଣ, ତ ଦେଖିପାରୁଥିବେ।
ଯୋଉଟା ରଙ୍ଗ ନାହିଁ ଡାକେଇ।
ତୁ ଖାଇବୁ ନା?
ସିଏ ତ ଖାଇବ ପରା, କହୁଛି ଆଗରୁ ଦେ ମତେ, ମୁଁ ସୁଦେଶ କହୁଛି।
ପୂଜା ସରୁ, ପୂଜା ସରୁ।
ହେ।
ପୁଣି
ତ ଏଇଠି ଚାଲିଥିଲା ଏମିତି କିଛି। ଦେଖିପାରୁଥିବେ କେମିତି ସାଇଜ ହେଇକି ମଣ୍ଡା
ହଁ,
ମୁଁ ଖଳି
ସବୁ
ଏ ଯୋଉ
କରିକି
ରହିଛି, ମଣ୍ଡା ଉପରେ
ଗ୍ରୁପ ବାଲା ସବୁ ଯାଇଲେ,
ପିଠା ମୁଁ କରିକି ଚେରି ଖଜୁରୀ ନଡ଼ିଆ ରୁଳା ରୁଳା କରିକି ସଜେଇକି ମା କୋଡେ ଆଡ଼େ ବଡ଼ ପିଠାଟା ଦେଇଥିଲି।
ମଣ୍ଡା। କିସ ଏଟା?
ଗ୍ରୁପ ପିଠା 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 ହେଇଥିଲା।
ଏ ଗ୍ରୁପର ଯୋଉ ପିଠା ପ୍ରୋଗ୍ରାମ ହେଲା ନା ଆଗରୁ ସବୁ ବୁଲେ, କିଏ କିଏ ସୁନ୍ଦର ପିଠା କରିପାରିବ, ସେଟା
ହଁ,
ଖଳି କରି ମା ଗୋଟେ ସୁନ୍ଦରିଆ ପିଠା କରିଥିନି।
ଟିଭିରେ ବାହାରିଥିଲା, ସେ ଗାଁରେ କହିଲେ। ହଉ, ଖାଇଯାଇଥିବେ ଏଠି ସବୁ।
ଚାରି ପିସ୍ ପିସ୍, ଆଁ ଚାରି ପିସ୍ ପିସ୍ କରି ମା କହିଲା ଆମ ଗ୍ରୁପ ଗୋଟେ ପିଠା ବନେଇଦେନି।
ହଁ
ଖଳି କରିକି ଇଏ କରିକି ସବୁ ଖଜୁରୀ ଚେରି ନାଲିଆ କୋଳି ନଡ଼ିଆର ତାକୁ ବଢିଆ ସବୁ ସଜେଇଦେଲି ଫୁଲ କାଟିକି।
ହଁ,
କିଏ ହେଲା କେଇଠି? ହଁ, ଯାହା ସେଣ୍ଟ ମାରିଦେଇଛୁ ତୁ ଆଉ ପୁରା
ବାବା, ତା ମାମୁଁ ଏଇଖିଣା ଆସି ପହଞ୍ଚିଛି ତ, ସେ ଟିକେ ସେଣ୍ଟ ମାରିଛି ଆଉ ମାଡ଼ି ଦେଇଛି।
ଫଟୋ ମାରି ଦେଇଛି ତୁ। ମାମୁଁ ତତେ ମାରି ଦେଇଛି ନା? ଫାଇନାଲି ଫ୍ରେଣ୍ଡସ୍, ଜେଜେ ବି ଆସି ପହଞ୍ଚିଛନ୍ତି। ଜାଣିଛନ୍ତି ତ ଆପଣମାନେ, ଦଶହରାର ଦର୍ପଣ ଦେଖାନ୍ତି।
ଦର୍ପଣ ଦର୍ପଣ।
ତ ଆମର ଏଠି ଦେଖିଦେବା ଦର୍ପଣ ଟିକେ, ଚାଲନ୍ତୁ ଦେଖିଦେବା। ସମସ୍ତେ ଦେଖୁଛନ୍ତି ଏଠି ମା ହେରିକେ। ତ ଚାଲନ୍ତୁ ଯିବା, ଏବେ ଟିକେ ଦର୍ପଣ ଦେଖିଦେବା।
ପୋଡ଼ା ପୋଡୁ
ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ଅଇନାଟା ଦେଖନ୍ତୁ, ନିଅ ଦେଖ।
ଖାଇବୁ ଉପାସ କର ନା, ଖାଇଦେଇକି ଦିଟା। ଠିକ ଖସିବୁନି।
ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି, ଦେଖିପାରୁଥିବେ ଦର୍ପଣ ନେଇ ଆସିଛି। ତ ଚାଲନ୍ତୁ, ଏବେ ସମସ୍ତେ ତ କମ୍ପ୍ଲିଟ୍ ଦେଖିଦେଲେ, ଆପଣ ଦେଖିଲେ, ମୁଁ ବି ଏବେ ଟିକେ ଦେଖିଦେବି, ଦେଖିଦେବା ଆଉ। ତ ଦେଖିଦେବା ଟିକେ ଆଉ। ତ ଦଶହରା ଯାଉଛନ୍ତି ଆପଣମାନେ, ଦର୍ପଣ ଦେଖନ୍ତି। ତ ଆପଣମାନଙ୍କ ଆଡ଼େ ଦେଖନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣଙ୍କ ଘର ପାଖରେ ଏମିତି ଦର୍ପଣ ଦେଖନ୍ତି କି ନାହିଁ, ତ ଆପଣ ବି ଦେଖିଦିଅନ୍ତୁ ଦର୍ପଣ। ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ କାହା ଘରେ ସବୁ ଏମିତି ଦର୍ପଣ ଦେଖାଯାଏ। ତ ଚାଲନ୍ତୁ, ଆଉ କିଏ କିଏ ସବୁ ଅଛନ୍ତି ଦେଖିବା, ସିଏ ବି ଦେଖିବେ ଦର୍ପଣ ମାରେ ସବୁ।
ତା ଆଖିରୁ କିସ ପଡିଗଲା ଦେଖ।
ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତାର ଦଶହରା ପାଇଁ ଯେଉଁ ପୂଜା ହୁଏ, ମଣ୍ଡା ପୂଜା ମାଆଙ୍କ ପାଇଁ, ତ ସେଥିପାଇଁ ମା ତାର ପୂଜା ସବୁ ଷ୍ଟାର୍ଟ କରିଦେଇଛି। କେମିତି କ'ଣ ପୂଜା ହେଉଛି ଚାଲନ୍ତୁ ଦେଖିବା। ମା ତାର ପୂଜା ଷ୍ଟାର୍ଟ କରିଦେଇଛି ଏଠି। ଆଉ ମାଆଙ୍କର ମଣ୍ଡା ଏଠି ଭୋଗ ଲାଗି ଦେଖିପାରୁଥିବେ ଠାକୁରଙ୍କ ପାଖରେ। ଆପଣ ଜାଣିଛନ୍ତି ଦଶହରା ସମସ୍ତଙ୍କ ଘରେ ମଣ୍ଡା ହୁଏ। ମା ମଣ୍ଡା ଖାଇକି ତାପରେ ପାଣିରେ ବିସର୍ଜନ ହୁଅନ୍ତି। ତ ଦେଖିପାରୁଥିବେ ମଣ୍ଡା।